ଭାରତର ଡିଫେନ୍ସ ଷ୍ଟ୍ରାଟେଜିରେ ଏବେ ଏକ ବଡ଼ ପରିବର୍ତ୍ତନର ଆଭାସ ମିଳୁଛି। ଶତ୍ରୁ ଦେଶକୁ ଚକମା ଦେବାକୁ ଭାରତ ବଦଳାଉଛି ନିଜର ଡିଫେନ୍ସ ଷ୍ଟ୍ରାଟେଜି ବା ପ୍ରତିରକ୍ଷା ରଣନୀତି। ବ୍ରହ୍ମୋସ, ଭାରତର ଡିଫେନ୍ସ ଏକ୍ସପୋର୍ଟ କଥା କହିଲେ ସମସ୍ତେ ଏହି ନାଁଟି ଅଳ୍ପ ବହୁତେ ଜାଣିଥିବେ। ଆପଣଙ୍କ ମନକୁ ପ୍ରଥମେ ଏହି ବ୍ରହ୍ମୋସ କଥା ହିଁ ଆସିବ। ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ଭାରତର ଡିଫେନ୍ସ ଇଣ୍ଡଷ୍ଟ୍ରିଜକୁ ବିଶ୍ୱ ବଜାରରେ ଏକ ବଡ଼ ପରିଚୟ ଦେଇଛି ବ୍ରହ୍ମୋସ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଭାରତର ପରବର୍ତ୍ତୀ ବଡ଼ ଡିଫେନ୍ସ ଏକ୍ସପୋର୍ଟ କ'ଣ ହେଇପାରେ? ଭାରତ ଯେଉଁ ନୂଆ ୱେପନ୍ କଥା କୁହାଯାଉଛି, ଭାରତ ସେଇ ଯେଉଁ ନୂଆ ୱେପନ୍ କ'ଣ ହେଇପାରେ, କାହିଁକି ଏଟା ବ୍ରହ୍ମୋସଠୁ ଅଧିକ ଘାତକ ହେଇପାରେ, ୟା ଉପରେ ଆମେ ଆଲୋଚନା କରିବା। ଏହା ହୋଇପାରେ ଏକ ଗୋଟେ ଯେଉଁ ବ୍ରହ୍ମୋସ କଥା କୁହାଯାଉଛି ଯେ ଏହା କାହିଁକି ସ୍ମାର୍ଟ କଥା କୁହାଯାଉଛି, କାହିଁକି ଅଧିକ ଘାତକ କଥା କୁହାଯାଉଛି, ଏହା ବ୍ରହ୍ମୋସଠୁ ବିଶାଳକାୟ ହେବ ନା କିଛି ଅଲଗା ହେବ, ଏ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଏହି ଯେଉଁ ନୂଆ ଯୁଦ୍ଧାସ୍ତ୍ର ୱେପନ୍ଟି ଏକ ଛୋଟ ଡ୍ରୋନ୍ ହୋଇପାରେ, ଏକ ସ୍ମାର୍ଟ ଅସ୍ତ୍ର କିମ୍ବା ଏମିତି ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଯାହା ଗୋଟିଏ ସାଧାରଣ ଅସ୍ତ୍ରକୁ ମଧ୍ୟ ଅଧିକ ଘାତକ ଏବଂ ପିନ୍ ପଏଣ୍ଟ ଟାର୍ଗେଟେଡ୍ କରିପାରିବ। ଆଉ ଯଦି ଭାରତ ଏହି କ୍ଷେତ୍ରରେ ସଫଳ ହୁଏ, ତେବେ ଏହା କେବଳ ଭାରତର ଡିଫେନ୍ସ ଏକ୍ସପୋର୍ଟକୁ ବଢ଼ାଇବ ନାହିଁ, ବରଂ ପାକିସ୍ତାନ ଓ ଚୀନ ଭଳି ଦେଶ ପାଇଁ ମଧ୍ୟ ଭାରତର ବଢ଼ୁଥିବା ସାମରିକ କ୍ଷମତା ଏକ ନୂଆ ଚ୍ୟାଲେଞ୍ଜ ହୋଇପାରେ। ଭାରତ କେଉଁ ନୂଆ ଯୁଦ୍ଧାସ୍ତ୍ର, କେଉଁ ନୂଆ ୱେପନ୍ ତିଆରି କରିବ ଓ କାହିଁକି, ଏହା ଜାଣିବା ପୂର୍ବରୁ ସଂକ୍ଷେପରେ ନଜର ପକାନ୍ତୁ। 2026 ଆର୍ଥିକ ବର୍ଷରେ ଭାରତର ଡିଫେନ୍ସ ଏକ୍ସପୋର୍ଟ ବା ଯୁଦ୍ଧ ସାମଗ୍ରୀ ରପ୍ତାନି ପ୍ରାୟ 38,424 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି ଗୋଟିଏ ରେକର୍ଡ। ଗୋଟିଏ ବର୍ଷରେ ଏହି ରପ୍ତାନି ପ୍ରାୟ 63% ବୃଦ୍ଧି ପାଉଛି, ଯାହାକି ଭାରତର ବଦଳୁଥିବା ଡିଫେନ୍ସ ଇଣ୍ଡଷ୍ଟ୍ରିର ଚିତ୍ରକୁ ମଧ୍ୟ ସ୍ପଷ୍ଟ କରୁଛି। ଆଜି ଭାରତର ଡିଫେନ୍ସ ପ୍ରଡକ୍ଟ 80ରୁ ଅଧିକ ଦେଶରେ ପହଞ୍ଚି ସାରିଛି। ଡିଫେନ୍ସ ଏକ୍ସପୋର୍ଟ କରୁଥିବା ଭାରତୀୟ କମ୍ପାନୀ ସଂଖ୍ୟା 145ରେ ପହଞ୍ଚି ସାରିଛି। ସରକାର 2030 ସୁଦ୍ଧା 50,000 କୋଟି ଟଙ୍କାର ଡିଫେନ୍ସ ଏକ୍ସପୋର୍ଟର ଟାର୍ଗେଟ ରଖିଛନ୍ତି। କିନ୍ତୁ ଏହି ଲକ୍ଷ୍ୟ କେବଳ ବ୍ରହ୍ମୋସ ଭଳି ଗୋଟିଏ ବଡ଼ ଅସ୍ତ୍ରକୁ ନେଇକି ପୂରା କରିବା କଷ୍ଟକର ହୋଇପାରେ, କାରଣ ଡିଫେନ୍ସ ମାର୍କେଟରେ ଚାହିଦା ଏବେ ବଦଳି ଚାଲିଛି। ଯୁଦ୍ଧ ବଦଳିଛି, ଅସ୍ତ୍ରର ଚାହିଦା ମଧ୍ୟ ବଦଳିଛି। କାହିଁକି ଏ କଥା କୁହାଯାଉଛି? ଦୀର୍ଘ ସମୟ ଧରି ସାମରିକ ଶକ୍ତି କଥା ହେଲେ ଆମେ ମନକୁ ମନ ଫାଇଟର ଜେଟ୍ କଥା, ଟ୍ୟାଙ୍କ, ସବମେରିନ୍, ବଡ଼ ବଡ଼ ମିସାଇଲ୍ କଥା ଆପଣମାନଙ୍କ ମନକୁ ଆସେ। କିନ୍ତୁ ଆଧୁନିକ ଯୁଦ୍ଧ, ମଡ଼ର୍ଣ୍ଣ ୱାରଫେୟାର ପୁରା ବଦଳି ସାରିଛି, ଏହି ଧାରଣାକୁ ପୁରା ବଦଳାଇ ଦେଇଛି। ଏହାର ପ୍ରଥମ ଝଲକ ଆପଣମାନେ ଶକ୍ତିଶାଳୀ ସୁପର ପାୱାର ରୁଷିଆ ଆଉ ୟୁକ୍ରେନ୍, ଗୋଟେ ଛୋଟ ଦେଶ ମଧ୍ୟରେ ଯେଉଁ ଲଢ଼େଇ ଆରମ୍ଭ ହେଲା ଆଉ 4 ବର୍ଷ ହେଲା ଚାଲିଛି, ସେଇ ଲଢ଼େଇରୁ ଆପଣମାନେ ଏହାର ଝଲକ ପାଇସାରିଥିବେ। ଗୋଟିଏ ଶିକ୍ଷା ଦେଇସାରିଛି, ଛୋଟ, ଶସ୍ତା ଏବଂ ସ୍ମାର୍ଟ ଅସ୍ତ୍ର ମଧ୍ୟ ବହୁତ ପ୍ରଭାବ ପକାଇପାରେ ମଡ଼ର୍ଣ୍ଣ ୱାର୍ରେ। ଏବେ ଦେଶଗୁଡ଼ିକ କେବଳ ସବୁଠାରୁ ବଡ଼ ଆକାରରେ ବଡ଼ ଅସ୍ତ୍ର ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ଅଧିକ ସଠିକ୍ ଅସ୍ତ୍ର, ଯାହା ଶୀଘ୍ର ମୁତୟନ କରାଯାଇପାରିବ, ଯାହା ସ୍ୱୟଂଚାଳିତ ବା ଅଟୋମେଟେଡ୍ କ୍ଷମତା ଥିବ, କାଉଣ୍ଟର ଡ୍ରୋନ୍ ଭଳି ଟେକ୍ନୋଲୋଜି ଥିବ ଏବଂ ସବୁଠାରୁ ବଡ଼ କଥା, କମ୍ ଖର୍ଚ୍ଚରେ ଅଧିକ ପ୍ରଭାବ ପକାଇ ପାରୁଥିବ। ଆଉ ଏଇଠାରେ ଭାରତ ପାଇଁ ଏକ ବଡ଼ ସୁଯୋଗ ରହିଛି। ଯେଉଁ ଯୁଦ୍ଧାସ୍ତ୍ର କଥା କୁହାଯାଉଛି ଭାରତ ନୂଆ ବିକଶିତ କରୁଛି ବୋଲି, ତାହା କ'ଣ ହେଇପାରେ? ଡ୍ରୋନ୍ ହେଇପାରେ ଭାରତର ନୂଆ ଡିଫେନ୍ସ ଏକ୍ସପୋର୍ଟର ଷ୍ଟାର। ଏହି ବଦଳୁଥିବା ଡିଫେନ୍ସ ମାର୍କେଟ ଗୋଟିଏ ଉଦାହରଣ ହେଉଛି କାଲ, KAL ଏହି ୱେପନ୍ର ନାଁ କୁହାଯାଉଛି। ଗୋଟିଏ long range one way attack drone ଏହାକୁ କୁହାଯାଉଛି। ଏହା ଭାରତୀୟ ଡିଫେନ୍ସ କମ୍ପାନୀ ଆଇଜି ଡିଫେନ୍ସ ପକ୍ଷରୁ ବିକଶିତ କରାଯାଉଥିବା ଜଣାପଡ଼ିଛି। କମ୍ପାନୀର ଦାବି ଅନୁସାରେ ଏହି ଡ୍ରୋନ୍ ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ, 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରିବ ଏବଂ ପ୍ରାୟ 50 କେଜିର ପେଲୋଡ଼ ବହନ କରିପାରିବ। ଅର୍ଥାତ୍ 50 କିଲୋର ଯୁଦ୍ଧାସ୍ତ୍ର, ଯୁଦ୍ଧ ସାମଗ୍ରୀ ଏହା କ୍ୟାରି କରିପାରିବ। ଏବେ ଏହାର ଗୁରୁତ୍ୱ ବୁଝନ୍ତୁ। ଗୋଟିଏ ବହୁତ ମହଙ୍ଗା ମିସାଇଲକୁ ପ୍ରତ୍ୟେକ ଟାର୍ଗେଟ ପାଇଁ ବ୍ୟବହାର କରିବା ସବୁବେଳେ ଆର୍ଥିକ ଭାବେ ସମ୍ଭବ ନୁହେଁ।
ଏହାର ଉଦାହରଣ ଆପଣମାନେ ଇରାନ, ଇସ୍ରାଏଲ, ଆମେରିକା ୱାରରେ ଦେଖିସାରିଛନ୍ତି। ଆମେରିକା ବଡ଼ ବଡ଼ ବ୍ୟୟବହୁଳ ମିସାଇଲ ବ୍ୟବହାର କରୁଥିବା ବେଳେ ଇରାନ ଛୋଟ ଛୋଟ ଡ୍ରୋନ୍ରେ ଆମେରିକାକୁ ଘାଇଲା କରିଛି, ନାକରେ ପାଣି ପିଏଇଛି। କିନ୍ତୁ ତୁଳନାତ୍ମକ ଭାବେ କମ୍ ଖର୍ଚ୍ଚର ଏକ ଆଟାକ୍ ଡ୍ରୋନ୍ ଅନେକ ପରିସ୍ଥିତିରେ ଏକ ବିକଳ୍ପ ହୋଇପାରେ। ଅର୍ଥାତ୍ ଭବିଷ୍ୟତରେ ଯୁଦ୍ଧରେ କେବଳ କାହା ପାଖରେ ସବୁଠୁ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ଅଛି ତାହା ନୁହେଁ, ବରଂ କାହା ପାଖରେ ଅଧିକ ସଂଖ୍ୟାରେ କମ୍ ଖର୍ଚ୍ଚରେ ପ୍ରସ୍ତୁତ ଏବଂ ସ୍ମାର୍ଟ ଅସ୍ତ୍ର ରହିଛି, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଅସଲି ଗେମ୍ ହେଉଛି ଏହି ଯୁଦ୍ଧାସ୍ତ୍ରର ବ୍ରେନ୍ କେମିତି ଏହା ଚାଲିବ ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଠାରେ ଆଉ ଗୋଟିଏ ବଡ଼ କାହାଣୀ ରହିଛି। ଡିଫେନ୍ସ ଟେକ୍ନୋଲୋଜିର ଭବିଷ୍ୟତ କେବଳ ଅସ୍ତ୍ରର ଆକାର ନୁହଁ, ଅସଲି ଶକ୍ତି ହେଉଛି ସେଇ ୱେପନ୍ର ବ୍ରେନ୍। ଗୋଟିଏ ମିସାଇଲ କେଉଁଠିକୁ ଯିବ, କେଉଁ ଟାର୍ଗେଟକୁ ଚିହ୍ନଟ କରିବ ଆଉ କେତେ ସଠିକ୍ ଭାବରେ ନିଜ ଟାର୍ଗେଟକୁ ହିଟ୍ କରିବ, ଏସବୁ ପାଇଁ ଦରକାର ଉନ୍ନତ ମାନର sensor, navigation, guidance system, electronic fuse ଏବଂ ଅନବୋର୍ଡ କମ୍ପ୍ୟୁଟିଂ। ଅର୍ଥାତ୍ ଅସ୍ତ୍ରର ବାହାର ଅଂଶ ଯାହା ଦେଖାଯାଏ, ତାହା ଭିତରେ ଥିବା ଟେକ୍ନୋଲୋଜି ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଭାରତରେ ଏହି କ୍ଷେତ୍ରରେ ମଧ୍ୟ କାମ ଚାଲିଛି। ଏମ୍ୟୁନିକ୍ ସିଷ୍ଟମ୍ ଭଳି କମ୍ପାନୀ ଇଲେକ୍ଟ୍ରୋନିକ୍ ଫ୍ୟୁଜ୍ ଏବଂ ପ୍ରେସିଜନ୍ ଟେକ୍ନୋଲୋଜି ଉପରେ କାମ କରୁଛି। ସେହିପରି ଡିଆରଡିଓ, ଆଇଆଇଟି ମଦ୍ରାସ ଏବଂ ଆହୁରି ଅନେକ ସଂସ୍ଥା ମିଶି ପାରମ୍ପରିକ ଆର୍ଟିଲେରୀ ସେଲ୍କୁ ପ୍ରିସିଜନ୍ ଗାଇଡେଡ୍ ଅସ୍ତ୍ରରେ ପରିଣତ କରିବା ଦିଗରେ କାମ କରୁଛନ୍ତି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଭାରତ ଭବିଷ୍ୟତରେ କେବଳ ସମ୍ପୂର୍ଣ୍ଣ ମିସାଇଲ କିମ୍ବା ଅସ୍ତ୍ର ବିକ୍ରି କରିବ ନାହିଁ, ବରଂ ସେହି ଅସ୍ତ୍ରଗୁଡ଼ିକୁ ସ୍ମାର୍ଟ କରୁଥିବା ଟେକ୍ନୋଲୋଜି ମଧ୍ୟ ବିଶ୍ୱ ବଜାରକୁ ଦେଇପାରେ ଆଉ ଗୋଟିଏ ଡିଫେନ୍ସ ଇଣ୍ଡଷ୍ଟ୍ରିର ଗୋଟିଏ ସୁପର ପାୱାର ହେବାକୁ ଉଦ୍ୟମ କରିପାରେ। ଏଇ ଯେଉଁ ନୂଆ ୱେପନ୍ କଥା କୁହାଯାଉଛି, ଏହା ପାକିସ୍ତାନ, ଚୀନ ପାଇଁ ଚିନ୍ତାର କାରଣ କି? ଏହା ଉପରେ ନଜର ପକାଇବା। ଭାରତର ସବୁଠାରୁ ବଡ଼ ରଣନୀତିକ ପ୍ରଶ୍ନ ହେଉଛି ଯେ ଭାରତର ବଢ଼ୁଥିବା ଡିଫେନ୍ସ ଏକ୍ସପୋର୍ଟ ପାକିସ୍ତାନ ଓ ଚୀନ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ? ପ୍ରଥମେ ପାକିସ୍ତାନ କଥା ବୁଝନ୍ତୁ। ଭାରତ ଯଦି ଅଧିକ ଡ୍ରୋନ୍, କାଉଣ୍ଟର ଡ୍ରୋନ୍, ରାଡାର ଓ ଆକାଶ ଭଳି ଏୟାର ଡିଫେନ୍ସ ସିଷ୍ଟମ ଏବଂ ପ୍ରିସିଜନ୍ ଅସ୍ତ୍ରର ଉତ୍ପାଦନ ବଢ଼ାଏ, ଭାରତର ନିଜର ସାମରିକ କ୍ଷମତା ବଢ଼ିବା ସହିତ ଭାରତର ଡିଫେନ୍ସ ଇକୋସିଷ୍ଟମ ମଧ୍ୟ ଅଧିକ ପାୱାରଫୁଲ୍ ହେବ, ଶକ୍ତିଶାଳୀ ହେବ। ଅଧିକ ଉତ୍ପାଦନ, ଅଧିକ ଟେକ୍ନୋଲୋଜି, ଅଧିକ ଟ୍ରେନିଂ ଏବଂ ଅଧିକ ଷ୍ଟ୍ରାଟେଜିକ୍ କୋଅପରେସନ୍ ବା ସହଯୋଗ ଭାରତର ଦୀର୍ଘମିଆଦୀ ସାମରିକ କ୍ଷମତାକୁ ଆହୁରି ମଜବୁତ କରିପାରେ। ଚୀନ ପାଇଁ କାହାଣୀ ଆହୁରି ଭିନ୍ନ। ଚୀନ ନିଜେ ଏକ ବଡ଼ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ପାୱାର।